ପୁଣି ଥରେ ଇନଫୋସିଟି ଥାନା ଅଧୀନରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ପରେ ଏଫଆଇଆର୍ ରଖୁନାହାନ୍ତି ଇନଫୋସିଟି କର୍ତ୍ତୃପକ୍ଷ। ଯଦି ଏଇଭଳି ସମାନ ଢଙ୍ଗରେ ଗତ 3 ମାସ ପୂର୍ବରୁ ଯେଉଁ ମଡେଲର ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଶୁଣାଣି ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ପରିବାର ଲୋକ, କିନ୍ତୁ ସେତେବେଳେ ବି ଅଭିଯୋଗ ରଖିନଥିଲେ ଇନଫୋସିଟି କର୍ତ୍ତୃପକ୍ଷ। ଏବଂ ସମାନ ଢଙ୍ଗରେ ଯାଜପୁର ବାସିନ୍ଦା ରହୁଥିଲେ, ଏଠି ଯେ କାମ କରୁଥିଲେ, ଗତ 4 ତାରିଖରେ ତାଙ୍କର ଡେଥ୍ ହେଲା। ଯେ ମୃତ୍ୟୁର କାରଣ ଖୋଜିବା ପାଇଁ ପରିବାର ଲୋକ ଦାବି କରିଥିଲେ ଯେ ତାଙ୍କୁ ହତ୍ୟା କରାଯାଇଛି। ଯେ ସେ ନେଇ ସିଏ ଆସିଥିଲେ 4 ତାରିଖ ଦିନ ଇନଫୋସିଟି ଥାନାରେ ଅଭିଯୋଗ ରଖିଥିଲେ, ଏଫଆଇଆର୍ ଦେଇଥିଲେ, କିନ୍ତୁ ନା ରଖିଲେ ଏଫଆଇଆର୍ କପି, ନା ଗ୍ରହଣ କଲେ ଏଫଆଇଆର୍ କପି। ଯଦି ବି ଏଫଆଇଆର୍ କପି ରଖିଲେ, ଆଜି ପର୍ଯ୍ୟନ୍ତ ତାର ସଠିକ୍ ତଦନ୍ତ କରୁନାହାନ୍ତି। ଏ ନେଇ ଆଜି ବାପା ମା ଆସିକି ଇନଫୋସିଟି ଥାନା ସମ୍ମୁଖରେ ବସିଛନ୍ତି ଏବଂ କଥା ହେଉଛି ପୁଅକୁ ନ୍ୟାୟ ଦେବା ପାଇଁ ବାପା ମା ଇନଫୋସିଟି ଥାନାର ଦିନଯାକ ବସିଲା ପରେ ବି ଇନଫୋସିଟି କର୍ତ୍ତୃପକ୍ଷ ଥରୁଟିଏ ବି ପଚାରି ନାହାନ୍ତି ଆପଣମାନେ କାହିଁକି ଆସିକି ବସିଛନ୍ତି। କାହିଁକିନା ଅଭିଯୋଗ ପରେ ବି କାହିଁକି ସବୁବେଳେ ମୁଣ୍ଡ ନୁଆଁ ହେଉଛି ଇନଫୋସିଟି କର୍ତ୍ତୃପକ୍ଷ? ପ୍ରଶ୍ନ ଉଠୁଛି ଯେ ସାଧାରଣ ଲୋକଙ୍କ ପାଇଁ ପୋଲିସ ନା କାହା ପାଇଁ ପୋଲିସ, ନା ବଡ଼ ବଡ଼ିଆଙ୍କ ଚାପରେ କଣ୍ଟ୍ରୋଲ ହେଉଛି ପୋଲିସ? ସିଧାସଳଖ ଆଲୋଚନା କରିବା ଘଟଣା କ'ଣ ଥିଲା, ପୁଅକୁ କିଏ ମାରିଲା ଏବଂ ପୁଅ କାହିଁକି ଆସିଥିଲା। ଆଜ୍ଞା, ପୁଅଙ୍କର ଡେଥ୍ ହେଲାଣି 4 ତାରିଖରୁ ଅଭିଯୋଗ ଆଣିଥିଲେ ଯେ ଏବେ ପର୍ଯ୍ୟନ୍ତ କ'ଣ ଘଟଣା ହେଲା ଯେ ପୋଲିସ ସାମ୍ନାରେ ଆପଣ ଦୀର୍ଘ ଦିନ ହେବ ଆପଣ ଧାରଣାରେ ବସୁଛନ୍ତି?
ଆଜ୍ଞା, 4 ତାରିଖ ଦିନ ଏଫଆଇଆର୍ ଦେଲେ, 4 ତାରିଖ ଦିନ ରାତି ରହିଲେ, 5 ତାରିଖ ଦିନ ସକାଳୁ ଏଫଆଇଆର୍ ଦେଇଗଲେ। ଏଫଆଇଆର୍ ଦେଲା ପରେ ଆମେ ଆସିଲୁ ଆଜି। ଆଜି ଆସିଲା ବେଳେ ଆମକୁ ଏଫଆଇଆର୍ କପି ଦେଉନାହାନ୍ତି। ଏଠୁ ଆମକୁ କହୁଛନ୍ତି ଆମେ ଇନକ୍ୱାରି ହେବ, ଇଏ ହେବ, ସିଏ ହେବ ହେଇକିନି ଏମିତି। ମୋ ପୁଅ ଯେତେବେଳେ ଆସିଥିଲା, ଇଏ ପିଲା ତାକୁ ଆଣିଥିଲା, ଯେଉଁ କ'ଣ ତା ନା ମିଣ୍ଟୁ ସୀମନ୍ତ ପରିଡ଼ା ଯେତେବେଳେ ଆଣିକି ଆଇଲା, ହିମାଂଶୁ ପରିଡ଼ା ଯେତେବେଳେ ଆଣିକି ଆସିଥିଲା, ସିଏ ମୁଁ ତ ଦେଖା ହେଇଥିଲା 8 ଦିନ ତଳେ। ଆମେ ତାକୁ କହିଲୁ କିରେ, ଆମ ପୁଅର ପଇସା ପତ୍ର କ'ଣ ଆସିକିନି ତୋ ପାଖରେ 2 ବର୍ଷ ହେଲା ରହିଲାଣି, ତୁ ପଇସା ପତ୍ର କ'ଣ ଦେଉନୁ? ଆଉ ପଇସା ପତ୍ର ହେଲେ ମୁଁ ଘର କି ଭଲ ମନ୍ଦ କରିମି, ତାର ବାହାଘର କରିମି। ସେଇଠୁ ସେ ତା ମାଆକୁ କହିଲା, ଏ ବର୍ଷ ଆଉ ବାହାଘର କରନା, ପୁଅର ଅସୁବିଧା ହେବ, ଆଗକୁ କରିବ। ଏ କଥା କହିଲା ତା ମା ଆଗରେ କହିକି ଆସିଲା। ଆସିଲା ପରେ ତା 8 ଦିନ ଯାଇନି, ପୁଅ ଆମର ମରିଛି।
ପ୍ରଥମେ ଆପଣଙ୍କର କ'ଣ ଖବର ଯାଇଥିଲା ଏବଂ କିଏ ଆପଣଙ୍କୁ ଖବର ଦେଲା ପୁଅର ଡେଥ୍ ହେଇଛି?
ପୁଅର ଡେଥ୍ ବଡ଼ି ସେ ହିମାଂଶୁ ପରିଡ଼ା ଆମକୁ 8:30 ବେଳେ ରାତି କହିଲା, ଯେଉଁଦିନ ଡେଥ୍ ହେଇଗଲା। 8:30 ବେଳେ ତ କହିଲା ବେଳକୁ ଆମେ ଯେତେବେଳେ ସାଙ୍ଗେ ସାଙ୍ଗେ ଆସିଲା ବେଳକୁ ବର୍ଚଣାରୁ ଆସିଲା ବେଳକୁ ପୁଣି ଆମକୁ କହିଲା କଟକ ମେଡ଼ିକାଲ ନେଇଗଲି। କଟକ ମେଡ଼ିକାଲ ଯେତେବେଳେ ଆସିଲା ବେଳକୁ ଆମେ ଡାକ୍ତର ପଚାରିଲୁ, ଡାକ୍ତର କହିଲା ସେ ଡେଥ୍ ହେଇଯାଇଛି। ଡେଥ୍ ହେଲା ପରେ ସେଠୁ ଆମେ ଦେଖିନୁ ତା ପଛକର ମୁଣ୍ଡ ଖୋପରି ଏଠି ଗୋଟେ କଣା ହେଇଛି, ତା ବଡି ଫଡି କିଛି ହେଇନାହିଁ। ସେଠୁ ତାପରେ ତା ଚାପିକି ଦିହରୁ ଦେଖିଲୁ, ଦେଖିଲା ପରେ ତା ପଛକର ବଡି ବ୍ଲଡ଼ ବାହାରିଲା, ଗୋଟେ ତୁଳା ଗେଞ୍ଜା ହେଇଥିଲା, ସେ ତୁଳା ଇଟା ଦିଆ ହେଇକିନି ଗେଞ୍ଜା, ଯେମିତି ସେ ବଡ଼ିଟାକୁ ଚିପିଲୁ ସେ ତୁଳା ଇଟା ବାହାରି ପଡ଼ିଲା, ରକ୍ତ ଗଲା। ସେଠୁ ଆମେ ଧରିକି ଆସିଲେ।
ମାରିଦେଇଛି ବୋଲି ଅଭିଯୋଗ କରୁଛନ୍ତି।
ଆଜ୍ଞା, ସେ ଯେତେବେଳେ ଏଠିକି ଆସିଲୁ ଥାନା ଏଫଆଇଆର୍ ପାଇଁ, ଏଫଆଇଆର୍ ଦେଇ ଗଲାବେଳକୁ ଆମେ ସେଦିନ ରାତି ଏଠି ରହିଗନୁ। ରାତି ରହି ସକାଳୁ ଗଲାବେଳକୁ ହିମାଂଶୁ ତାର ଆମ ପାଖରୁ ଖସିକି ପଳେଇଲା। ପଳେଇଲା ପରେ ଆମେ
କଥା ହେଉଛି ହିମାଂଶୁ ବାବୁ, ହିମାଂଶୁଙ୍କ ସହ ଆପଣଙ୍କ ପୁଅର କେବେଠୁ ପରିଚିତ, କେମିତି ତାଙ୍କ ଦୁଇ ଜଣଙ୍କ ଭିତରେ ପରିଚିତ ହେଲା?
ସିଏ ଆମ ଗାଁ ଲୋକ, ଆମ ଗାଁ ଲୋକ। ସିଏ ଆସିଲା, କହିଲା ଏମିତି ଆସ ଦୋକାନ ଦେବା, ଏଠି ଦୋକାନରେ ତୁ ରହିବୁ, ତୁ ବୁଝାସୁଝା କରିବୁ, ତୋତେ ମାସକୁ ମୁଁ ଟଙ୍କା 12,000 ଦେବି।
ଯେ 2 ବର୍ଷ ରହିଲା ପରେ ସେ ପଇସା ଦେଇନଥିଲା?
ଗୋଟେ ପଇସା ଦେଲାନି। ନଦେଲା ପରେ ଏଠୁ ମୁଁ ପୁଅକୁ ଚିଡ଼ିନି, ମୁଁ ଆରେ ତୁ ଭଳିଆ ପିଲା, ଏଡ଼େ ବଡ଼ ପୁଅଟେ, ତୁ ଯାଇ ରହିବୁ, ପଇସା ପତ୍ର ଆଣିବୁନୁ, ଏ କରୁନୁ। ତାପରେ ସେ ତା ପଇସା ପତ୍ର କ'ଣ ମାଗିଥିବ, ତାର କ'ଣ ଝଗଡ଼ା ଯୁକ୍ତି ହେଇଥିବ, ଆମେ ସେ କଥା କହିପାରିବୁନୁ।
ଯେ ମାରିବା ପଛର କାରଣ କ'ଣ ଆପଣ ଲାଗୁଛି?
କାରଣ କ'ଣ, ଏ ପଇସା ପତ୍ର ମାଗିବାରୁ, ସେ ପଇସା ପତ୍ର ନ ଦେବାରୁ ତାର ଝଗଡ଼ା ହେଇଥିବ, ସେ ସେଇ କାରଣ ମାରିଥିବ।
ଯେ କରେଣ୍ଟ କଥା କୁହାହେଉଛି ଯେ କରେଣ୍ଟ ଖାଇଥିଲେ ବୋଲି।
ଆଜ୍ଞା, କରେଣ୍ଟ କଥା କିଛି ନୁହଁ। କରେଣ୍ଟଟା ତା ଦେହରେ କୌଣସି କ୍ଷତସ୍ତ ହେଇନାହିଁ କି ଯେଉଁଠୁ ଚଢ଼ିଥିଲା ଯଦି କରେଣ୍ଟ ଖୋପାଡ଼ି ଦେଇଥାନ୍ତା, ତା ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା, ସେ ସୁଦ୍ଧା ଭାଙ୍ଗିନି କିଛି ହେଇନି। ଦେହର ପୁରା କ'ଣ ଖାଲି ଗୋଟେ ଏକମାତ୍ର ଏଇ ମୁଣ୍ଡ ଉପରେ ଗୋଟେ ମାଡ଼ ହେଇଯାଇଛି କି କୌଣସି ଆଘାତ ଛୁରୀ ମାଡ଼ ହେଇଯାଇଛି ସେ। ତାପରେ ସେ ଗୋଟିଏ କଣା ହେଇଛି, ଆଉ କିଛି ଲୋକଟା କଳା ପଡ଼ିନାହିଁ, କିଛି ହେଇନାହିଁ। 2 ଦିନ ପର୍ଯ୍ୟନ୍ତ ସୁଦ୍ଧା ସେ ଲୋକଟା ଦେଖିଲା ଯୋଉ ବଞ୍ଚିକି ରହିଲା ଭଳିଆ ଦିଶୁଛି।
କଥା ହେଉଛି ସେ ଗୋଟେ ଦୋକାନରେ କାମ କରୁଥିଲେ, ଯେ ହିମାଂଶୁ ବାବୁ କ'ଣ ପାଇଁ ତାଙ୍କୁ ଇଲେକ୍ଟ୍ରିକ୍ କାମ, ଯଦି କଥା ହେଉଛି ଯଦି ଇଲେକ୍ଟ୍ରିକ୍ କରେଣ୍ଟ ସେ ମରିଛି, ଦୋକାନରେ କାମ କରିବା ଲୋକ କାହିଁକି ଜଣେ ଇଲେକ୍ଟ୍ରିକ୍ କାମ କରିବ? ଏକଥା ହିମାଂଶୁ ବାବୁ ଆପଣ ପଚାରୁଛନ୍ତି?
ଆମେ ତାଙ୍କୁ ସେ କଥା ପଚାରିନୁ। ସେ ତାପରେ ତ ଫେରାର ହେଇ ଲୁଚୁଛି, ଆଉ ଆମେ ତାକୁ ଦେଖା କରିବୁ, ମୁଁ ପଚାରିବୁ।
ଯେ କ'ଣ ପାଇଁ ପୂର୍ବ ଶତ୍ରୁତା ଥିଲା କି ତାଙ୍କ ସହ, କି ଝଗଡ଼ା ହେଇଥିଲା ସେଭଳି କିଛି ପୂର୍ବ?
ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ।
ପୁଅ କିଛି କହିଛି କି 2 ବର୍ଷ ଭିତରେ ସେ ତାଙ୍କୁ ବାଡ଼ିଆ ବୁଡ଼ି?
ନାଇଁ ନା, ମୋତେ ସେ ବର୍ଷ ମୁଁ କହିନି।
ପୁଅ ଆମକୁ ସେ ବିଷୟ କହିନେ ବାଡ଼ାବାଡ଼ି କରିବ ବୋଲି ଇଏ କରେ। ପୁଅକୁ ବାରମ୍ବାର ଯାଏ, ଯଦି ଦିନେ ଘରକୁ ଯାଇଥିବ 5-10 ମିନିଟ୍ ରହିନଥିବ, ଏଠୁ ଫୋନ୍ କରି ବେଜୁତ କରିବ, କ'ଣ ଆସିବୁ ନାହିଁ, ଦୋକାନ ବନ୍ଦ ହେଲା, ଇଏ ହେଲା, ସିଏ ହେଲା, ବେପାର କରିବ କିଏ, ଇଏ କରିବ ସେ, ଏମିତି ତାକୁ ଆଡ଼ୁ ସାଡ଼ୁ ଭାଷା ଖରାପ କରି ଇଏ କରି କୁହେ।
ଥାନାକୁ ଆସିଥିଲେ, କାହା ନାଁରେ ଆପଣ ଅଭିଯୋଗ ଆଣିଛନ୍ତି ଏବଂ କ'ଣ ଅଭିଯୋଗ ଆଣିଛନ୍ତି?
ଆଉ ହିମାଂଶୁ ଆମ ପୁଅକୁ ମାରିଦେଇଛି, ଆମେ ସେ ଅଭିଯୋଗଟା ଆସିକି ଥାନାରେ କରୁଛୁ।
କଲା ପରେ?
କଲା ପରେ ଆମକୁ ଆମେ ଦେନୁ ତାଙ୍କୁ, ଆମକୁ ଏଫଆଇଆର୍ କପି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଆମେ ବସୁ ଆସି ଦିନ 1ଟାରୁ ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଶୁଣୁଥିଲେ ଯେ ପୁଅ ମଲା ପରେ ଯେଉଁ ହିମାଂଶୁ ନାଁରେ ବାପା ମା ଅଭିଯୋଗ ଆଣିଲେ, କଥା ହେଉଛି ନା ତାକୁ ପୋଲିସ ତଦନ୍ତ ପରିସରଭୁକ୍ତ କଲା ନା ତାଙ୍କ ଆଡ଼ୁ ନିଜ ଆଡ଼ୁ ସେମାନେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ଅଭିଯୋଗ ପରେ କାହିଁକି ଏଫଆଇଆର୍ କପି ଦେଲେନି ତାକୁ ନେଇକି ଏବେ ବଡ଼ ପ୍ରଶ୍ନ। ମାଆଙ୍କ ସହ କଥା ହେବା। ଆଜ୍ଞା, ପୁଅ ମୃତ୍ୟୁକୁ ପାଖାପାଖି ବିତିଗଲାଣି 2-3 ଦିନ। କଥା ହେଉଛି ଯେ ପୁଅ ସହ ଯେଉଁ ହିମାଂଶୁ କୁହାହେଉଛି ଯେ ପୁଅ ସହ ତାର କେବେଠୁ ପରିଚିତ ଏବଂ ତାଙ୍କର କିଛି ଝଗଡ଼ା ହେଇଥିଲା? ଯେହେତୁ ଆପଣ ମା ଘରର କଥା ପୁଅମାନେ ମାଆମାନଙ୍କୁ ସବୁ କଥା କୁହନ୍ତି, ସେ ପୂର୍ବରୁ କିଛି ସେ ବ୍ୟବସ୍ଥା କିଛି କହିଛି କି?
ନା, ସେ କିଛି କହିନି।
କ'ଣ ପାଇଁ ପୁଅ ହିମାଂଶୁ କାହିଁକି ପୁଅକୁ ମାରିଲା ବୋଲି ଆପଣ ଲାଗୁଛି?
ସେ ଲାଗୁଛି କ'ଣ, ହେମାସ ସେ ଥରେ ଥରେ ଯେଉଁ ଆସେ, ସେ ଥରେ ଯାଇଥିଲେ ଘରକୁ, ମୋତେ କହିଲେ ଖୁଡ଼ି ଗୋଟେ କଥା ଶୁଣ। ମୁଁ କହିଲି କ'ଣ? ନା ଆଉ ମୁଁ କହିଲି ଆଉ ଜଗନ୍ନାଥ ପଇସା ଦେଉନି, ଆଉ ସିଏ ଏ ବର୍ଷ ବାହାଘର ମୁଁ କେମିତି କ'ଣ କରିବି? ଆଉ ସିଏ କହିଲେ ଏ ବର୍ଷ ତୁମେ ବାହାଘର କରନା, ଆଉ ବାହାଘର କରନା, ଆଉ ବାହାଘର କଲେ ପର ଝିଅ ଆସିକିରି କାନ୍ଦିବ, ତୁମେ ଆର ବର୍ଷକୁ ବାହାଘର କରିବ। କହିକିରି ତାପରେ ସିଏ ଯେତେବେଳେ ଘରକୁ ମୋ ପୁଅ ଯେଉଁ ଥର ଅଧା ଆସିବ, ସିଏ ଖାଲି ବେଜିତ କରେ ଫୋନ୍ କରିକିରି, ବେଜିତ କରେ।
କ'ଣ କରେ ପୁଅ?
ସେ ବେଜିତ କରିବ, କହ ତୁ ଦୋକାନ ମୁଁ ତୋ ନାଗି ଦେଇଥିଲି, ତୁ ସେଠି ପଳେଇ ଯାଉଛୁ, ତୁ ସେଠି କ'ଣ ଅଛି ଅମକ କରୁଛି, ତୁମେ ଆସୁନ କାହିଁକି, ମୁଁ ନାଇଁ କ'ଣ ଦୋକାନ ତୋ ନାଗି ବୁଡ଼ିବ, ଅମକ କରିବ, ମୁଁ ତୋ ଭରସାରେ ଛାଡ଼ିଛି, ତୁ ମୋତେ ଏମିତି ହଇରାଣ କରୁଛୁ। ଏମିତି କହିଲାଠୁ ସେ ଗୋଟେ ରାତି ଫାତି ମାନି ମାନି ସେ ପଳେଇବ ତାଙ୍କ କତିକି।
ଯେ ପୁଅ 2 ବର୍ଷ ଭିତରେ କେତେ ଟଙ୍କା କ'ଣ ଘରକୁ ଦେଇଛି?
ସେ ଜମା ଦେଇନି।
ମାନେ ପଇସା ମାନେ ହିମାଂଶୁ ତାକୁ ଦିଏନି ନା ସେ ଖର୍ଚ୍ଚ କରିଦିଏ, ସେ ବାବଦରେ କିଛି ବୁଝିଛନ୍ତି?
ନା, ମୁଁ ସେ ବାବଦରେ କିଛି ବୁଝିନି।
ପଇସା ପୁଅ କ'ଣ ପଇସା?
ପଇସା ସେ ଦିଏ ନା ବୋଲି ମୁଁ ତ ନିଜେ ତାକୁ ହିମାଂଶୁ ପରିଡ଼ା ମୋ କତିକି ଯାଇଥିଲା, ମୁଁ କହିଲି ନା, ସେ ମୋତେ କହିଲେ, କହିଲେ ତମେ ଏ ବର୍ଷ ବାହାଘର କର ନା, ଆଉ
ପ୍ରି ପ୍ଲାନ୍ କରିକି ପୁଅକୁ ମର୍ଡ଼ର କରିଛି ହିମାଂଶୁ?
ଆଉ ତମେ ବାହାଘର କଲେ ସେ ପର ଝିଅ ଆସିବ କାନ୍ଦିବ।
ମାନେ ହିମାଂଶୁ ଜାଣିଥିଲା କି ଆଗକୁ ଆପଣଙ୍କ ପୁଅକୁ ମର୍ଡ଼ର କରିବ ବୋଲି ଚିନ୍ତା କରିଥିଲା କି?
ସେ ତାର ଜାଣିଥିବ।
ତାହେଲେ କ'ଣ ପାଇଁ ଏମିତି କ'ଣ ହେଲା ଯେ ହିମାଂଶୁ କାହିଁକି ଆପଣ ଅଭିଯୋଗ ଆଣୁଛନ୍ତି ଯେ ଆପଣଙ୍କ ପୁଅକୁ ସେ ମର୍ଡ଼ର କରିବ?
ଯେ ମାଛ ତ ମୋ ପୁଅକୁ ମାଇଲା, ମୁଁ କ'ଣ କରିବି?
ଯେ ଲାଗୁ କ'ଣ ପାଇଁ ଯେ କେବେ କହିଛି ଯେ ହିମାଂଶୁ ମୋତେ 2 ବର୍ଷ ଭିତରେ ବାଡ଼ିଆ ପିଟା କରିଛି କିମ୍ବା ଗାଳି ଦେଇଛି, ମାନସିକ ନିର୍ଯାତନା ଦେଇଛି, ଏବେ କିଛି କହିଛି ଆପଣ?
କହିଥିଲା ବେଜିତ କରୁଛି।
ସେ ପୁଅ କହିଥିଲା, କହିଲା ମୋତେ ସଦାବେଳେ ମୁଁ ଆସିଲାଠୁ ଖାଲି ସଦାବେଳେ ବେଜିତ କରୁଛି, ପାଟି କରୁଛି, ଘଣ୍ଟାଏ ରଖିଥାଇ ଦେଉନି।
ମାନସିକ ନିର୍ଯାତନା ଦେଉଥିଲା?
ହଁ, କହୁଥିଲା ପୁଅ।
ଯେ ଅଭିଯୋଗ ଆଣିଲେ ଥାନାରେ, ଆପଣ ଆଜି ଦିନସାରା ବସୁଛନ୍ତି, ବସିବାର କାରଣ କ'ଣ? କେବେ ଅଭିଯୋଗ କରିଥିଲେ?
ବସିବାର କାରଣ କ'ଣ, ଆମକୁ ନ୍ୟାୟ ମିଳୁ।
କ'ଣ ନ୍ୟାୟ ଚାହୁଁଛନ୍ତି ଆପଣ?
ଆମ ପୁଅକୁ ସେ ହିମାଂଶୁ ମାରିଛି।
ଆଉ କିଏ? ଆଉ ହିମାଂଶୁ ମାରିଛି ନା ତା ସାଙ୍ଗରେ ଆଉ କିଏ ଅଛନ୍ତି?
ତା ସାଙ୍ଗରେ କିଏ ଥିବେ?
ସେ ସାଙ୍ଗରେ କିଏ ଥିବେ ମୁଁ କ'ଣ ହେମାଂଶ ଦାୟିତ୍ୱରେ ମୋ ପୁଅକୁ ପଠେଇଛି।
ଆମେ ହିମାଂଶୁ ଆମକୁ ଆଣିଛେ, ହିମାଂଶୁ।
ଦେଖି ଆପଣଙ୍କ ପୁଅକୁ ଭଲରେ ଆଣିଲା, ମୃତ ଡେଡ୍ ବଡି ଘରକୁ ପଠେଇଲା।
ଡେଡ୍ ବଡି ଘରକୁ ଲାଷ୍ଟରେ ପୁଣି ପଠେଇଲା।
ଓକେ, ନିଶ୍ଚିତ ଭାବରେ ଆଲୋଚନା କରିବା ତାଙ୍କ ଭାଇଙ୍କ ସହ। ଭାଇ, ତମାମ ଘଟଣା ଆପଣ ଜାଣିଥିବେ ଯେ ହିମାଂଶୁ ସହ ଆପଣ ବି ଜଡ଼ିତ, ଯେହେତୁ ଘରର ପାଖ ପିଲା କହୁଛନ୍ତି ଯେ କଥା ଯେତେବେଳେ ସେ ଦୋକାନକୁ ଆଣିଥିଲେ, ଦୋକାନ କରିବା 2 ବର୍ଷ ପୂର୍ବରୁ ଯେ ଠିକ୍ ସବୁ ଠିକ୍ଠାକ୍ ଥିଲା ନା ତାଙ୍କ ଭିତରେ କେତେବେଳେ ଆପଣ ଜାଣିଛନ୍ତି ଦ୍ୱନ୍ଦ୍ୱ କିଛି ଝଗଡ଼ା ଘାଣ୍ଟି ହେଇଥିଲା ପଇସା ପତ୍ରକୁ ନେଇ?
ସେ ବିଷୟରେ ତ ଆମେ କିଛି ଜାଣିନାହୁଁ, କିନ୍ତୁ ସେ ମଝିରେ ମଝିରେ କୁହେ ଯେ ତାର ମୋର ଟିକେ ଯୁକ୍ତିତର୍କ ହୁଏ ପଇସା ପତ୍ର ପାଇଁ, ସେ ମୋ ଘରକୁ ପଳେଇ ଆସିଲେ ଏମିତି ସେମିତି କୁହେ, ମୋତେ ସୋଦାସୋଦି ବାଜି କରେ। ଆଉ ଆମେ ବି କହିଲେ ଯେତେ ସେ ଆମ କଥା ଶୁଣେନି, ସେ ସୋଦାସୋଦି କଲେ ବି ଇଏ ପଳାଏ, ଡାଇରେକ୍ଟ ପଳାଏ ସେଠିକି, ଏମିତି ଆଉ।
ଯେ କଥା ହେଉଛି ହିମାଂଶୁ ମାରିବ କାହିଁକି? ତାଙ୍କ ଭିତରେ ତ ଝଗଡ଼ା ଘାଣ୍ଟି ଉଦ୍ଦେଶ୍ୟ କ'ଣ ଆପଣ ଲାଗୁଛି?
ଆମର ହେଉଛି ଆମକୁ ଲାଗୁଛି ପଇସା ପତ୍ର ହେଇଥାଇପାରେ, ପଇସା ପତ୍ର ମାଗିଛି। ତା ସାଙ୍ଗ ବାହାଘର ଆଜି ହିଁ ଥିଲା 7 ତାରିଖ, ତା ସାଙ୍ଗ ଫୋନ୍ କରିଥିଲା, କଲ୍ କରିଥିଲା, ବାହାଘର 7 ତାରିଖ ଆସିବୁ। ସେ ମୋ ଭଉଣୀ ଜଣେ ବି ତା ସାଙ୍ଗ ହେବ, ନିଜର ମୋ ଭଉଣୀ ତା ସାଙ୍ଗ, ସେ ବି ତାକୁ ବି କଲ୍ କରିଥିଲା ଯେ ଆମେ 2 ଜଣ ସାଙ୍ଗ ହେଇକି ତା ବାହାରକୁ ଯିବା, ପଇସା ପତ୍ର କ'ଣ ମାଗିଛି, କ'ଣ ପାଇଁ ଯିବୁ ତୁ ବାହାରକୁ, ନହେଲେ ଏ ପାଇଁ କହିଛି ତୁ ଯିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ସୋଦାସୋଦି କରିଛି, ଇଏ ଜବର ହେଇ କରିଛି, କ'ଣ ସେଥିପାଇଁ ମାରିଥିବ।
ଯେ ଆପଣଙ୍କୁ କେତେବେଳେ ଖବର ଗଲା ଯେ ଆପଣଙ୍କ ଭାଇ କରେଣ୍ଟ ଖାଇଛନ୍ତି ବୋଲି କ'ଣ?
ମୋତେ ସୋମବାର ଦିନ ରାତି 8:30 ବେଳେ ହିମାଂଶୁ ମୋତେ ହିଁ କଲ୍ କରିଥିଲେ। କଲ୍ କରି କହିଥିଲେ ଯେ ତୁମ ଭାଇଙ୍କୁ ମୁଁ କିମ୍ସ ମେଡ଼ିକାଲ ନେଇଯାଉଛି, ଏମର୍ଜେନ୍ସିରେ ତୁମ ଭାଇକୁ ମୁଁ ରଖିଛି। ଆଉ ତାହାପରେ ମୁଁ ଜଷ୍ଟ ବୋଲେରୋ ବାହାର କରିକି ଆମେ ଜଷ୍ଟ ଆସିଛୁ, ବଡ଼ଚଣା ପାଖାପାଖି ହେଇଛୁ। ସେଠି ପହଞ୍ଚିଲା ବେଳେ ମୁଁ ପୁଣି ଫୋନ୍ କଲି, ମୋ ଭାଇର କେମିତି କ'ଣ ଅବସ୍ଥା ଅଛି? କହିଲେ ମୁଁ ତାକୁ SCB ନେଇଯାଉଛି। ହଠାତ୍ ଫୋନ୍ଟା କାଟିଦେଲେ। ଆମେ SCB ଆସି ପହଞ୍ଚିଲା ବେଳକୁ ଡେଥ୍ ଅଲରେଡ଼ି, ପେସେଣ୍ଟ ଡେଥ୍ ହେଇକି ଯାଇଛି ଏଠୁ, SCB ବାଲା କହିଲେ। ତାର ଆମେ ଦେଖିଲା ବେଳକୁ କେଉଁଠି ଦେହରେ ଚିହ୍ନବର୍ଣ୍ଣ ନାହିଁ, ମୁଣ୍ଡରେ କେଉଁଥିରେ ଧାରୁଆ ଅସ୍ତ୍ରରେ ମାଡ଼ ହେଇଛି, ଫୁଟେଇ ଦିଆହେଇଛି କି ରଡ଼୍ ଫଡ଼ କି ଶାବଳ ଛୁରୀ ଫୁଟେଇ ଦିଆଯାଇଛି। ସେଠୁ ଦେଖିଲୁ ଯେ କେଉଁଠି ରକ୍ତାକ୍ତ ନାହିଁ, କିଛି ନାହିଁ। ତା ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛନ୍ତି। ଆମେ ଯେତେବେଳେ ଧରି ପକେଇଲୁ ତା ମୁଣ୍ଡକୁ, ଆମ ଦେହ ହାତ ବ୍ଲଡ଼ ହେଇଗଲା। ଯେତେବେଳେ ତା ଦେହରେ ଟିକେ ବି ବ୍ଲଡ଼ ନାହିଁ କି ଗୋଟେ ଧଳା ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି, ବ୍ଲଡ଼ ଟିକେ ନାହିଁ। ଆଉ ଆଜି ବି ଆମେ ଯାଇଥିଲୁ କିମ୍ସକୁ, କିମ୍ସ ବାଲା ବି କହିଲେ ତାକୁ ସେ ଅଲରେଡ଼ି ଏଇଠି ଡେଥ୍ ହେଇକି ଆସିଥିଲା। କିମ୍ସରେ କ'ଣ ପାଇଁ ଛାଡ଼ିଦେଲେ ତାକୁ? ଡେଥ୍ ପେସେଣ୍ଟକୁ କ'ଣ ପାଇଁ ଛାଡ଼ିଦେଲେ? ତାର କିଛି ରିପୋର୍ଟ ବି ଆମ ପାଖରେ ନାହିଁ ଏପର୍ଯ୍ୟନ୍ତ। କିମ୍ସ ବାଲାଙ୍କ ପାଖରେ ରିପୋର୍ଟ ନାହିଁ। କେଉଁ ଡକ୍ଟର ଛାଡ଼ିଦେଲେ, କ'ଣ ପାଇଁ ଛାଡ଼ିଦେଲେ, ଥାନାରେ କ'ଣ ପାଇଁ କହିନାହାନ୍ତି, ଥାନା ବାଲାଙ୍କୁ କ'ଣ ପାଇଁ ଏତଲା କରିନାହାନ୍ତି? କିମ୍ସ ବାଲା କ'ଣ ପାଇଁ ଡେଡ଼୍ ବଡ଼ି ଛାଡ଼ିଦେଲେ SCBକି? ସେଇ ବିଷୟରେ ଆମେ କହୁଛୁ ସଠିକ୍ ତଦନ୍ତ ହେଉ, ମୋ ଭାଇକି ନ୍ୟାୟ ମିଳୁ।
କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ମାଳ ମାଳ ମେଡ଼ିକାଲ, ଯଦି କହିବା ରାଜଧାନୀ ମେଡ଼ିକାଲ, ସରକାର ଡାକ୍ତରଖାନା ଅଛି। ସେ ଚାହିଁଥିଲେ କ୍ୟାପିଟାଲ ମେଡ଼ିକାଲକୁ ନେଇଥିବ, କିନ୍ତୁ SCB ନେବାର ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର?
ସେଇ କଥା ତ ଆମେ କହୁଛୁ, କ୍ୟାପିଟାଲରେ ଏତେ ବଡ଼ ବଡ଼ ହସ୍ପିଟାଲ, ଏତେ ବଡ଼ ବଡ଼ ଡକ୍ଟର ରହୁଛନ୍ତି, ଥାଉ ଥାଉ SCB ନେବାର କାରଣ କ'ଣ? ଯଦି ତୁମେ ନ ମାରିଛ, ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଛି, ତୁମେ ଯଦି ସତ୍ୟରେ ଅଛ, ତାହେଲେ ତୁମେ ଏଇଠି ବି ଦେଖେଇକି ଫୋନ୍ ବି କରିପାରିଥାନ୍ତ ଆମ ପାଖକୁ, ତୁମ ଭାଇ କେମିତି କରେଣ୍ଟ ଲାଗିଛି, ତୁମେ ଏଠିକି ଡାଇରେକ୍ଟ ଆସ। ତୁମେ SCB ନେବାର କାରଣ କ'ଣ? ତାମାନେ ହତ୍ୟା କରିକି ତାକୁ SCBରେ ଏଠି ଫସିବା, ଯେଉଁ ଆମର କିମ୍ସରେ ଏଠି କାଳେ ଫସି ଫାସି ଯିବେ, ତାକୁ କେମିତି କ'ଣ କରିକି ପଇସା ପତ୍ର ଦେଇକି କିମ୍ବା କେମିତି କ'ଣ କରିକି ତାକୁ ଏଇଠି ନେଇଯାଇଛନ୍ତି SCBକି। SCBରେ ଡକ୍ଟରକୁ କହିଛନ୍ତି ଯାଇକି ତାଙ୍କୁ ଯେ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିଛି ବୋଲି ନେଇକି ସିଏ ଆଡ଼ମିସନ୍ କରିଥିଲେ। ଆମେ ତା ଘଣ୍ଟେ 2 ଘଣ୍ଟା ପରେ ଆସି ପହଞ୍ଚିଲୁ। ତାପରେ ଏମିତି ଡକ୍ଟର କହୁଛି।
ପ୍ରଶ୍ନ ଉଠୁଛି, ଜଣେ ଦୋକାନରେ ରହିବା ଲୋକ, ଆପଣଙ୍କ ଭାଇ ଦୋକାନରେ କାମ କରିବାର, ସେ କାହିଁକି ଇଲେକ୍ଟ୍ରିକ୍ କାମ କରିବ ବାବଦରେ କିଛି ପଚାର?
ସେଇ କଥା ତ ଆମେ କହୁଛୁ, ଭାଇ ଇଲେକ୍ଟ୍ରିକ୍ କାମ ଜାଣିନାହିଁ। ଇଏ ହେଉଛନ୍ତି ଜଣେ ଇଲେକ୍ଟ୍ରିକ୍ ଇଞ୍ଜିନିୟର, ଯିଏ ଆମକୁ ରଖିଥିଲେ ଭାଇକି ନେଇକି। ସିଏ ଇଲେକ୍ଟ୍ରିକ୍ କାମ ନ କରିକି କାହିଁ ଡିସ୍ ଟିଭି ଖୋଲିବାକୁ ତାଙ୍କୁ ଦେଇଥିଲେ, କାହିଁ ପଠେଇଥିଲେ? ସେଇ କଥା ଆମେ କହୁଛୁ, କ'ଣ ପାଇଁ ସିଏ ଯାଇଥିଲା ଇଲେକ୍ଟ୍ରିକ୍ କାମ, ଇଏ କ'ଣ ପାଇଁ ପଠେଇଥିଲେ ନା ମାରି ଦେଇଥିଲେ ତାକୁ, ମାରିକି ନେଇକି ସେଠି ପକେଇ ଦେଇଥିଲେ, ସେଇ ବିଷୟରେ ଆମେ ଚାହୁଁଛୁ ତଦନ୍ତ କରାଯାଉ।
ଯେ ଖାଲି ଭାଇ ଥିଲେ ନା ଆଉ କିଏ ଥିଲେ, କିଏ ଦେଖିଛନ୍ତି ଏ ବାବଦରେ କିଛି ଆଲୋଚନା?
ଏ ବିଷୟରେ କିନ୍ତୁ ଆମେ ଜାଣିନୁ। ଆମେ ରହିଲୁ ଭାଇ ଏଠି, ଆମେ 80 କିଲୋମିଟର କି 100 କିଲୋମିଟର ଦୂରରେ ରହିଲୁ। ଆମେ ଏ ବିଷୟରେ ଭୁବନେଶ୍ୱର ବି ଆମର ବି ଏତେ ଚିହ୍ନା ଜଣା ନାହିଁ, ଆମେ ବି ଏତେ ଜାଣିନାହୁଁ କିଏ ଆଉ ସାଙ୍ଗରେ ଥାଇପାରେ। ଜଣେ ଲୋକ ତାକୁ କେବେ ମାରିପାରିବନି, ସିଏ ଏତେ ଚେହେରା ଲୋକ, ତାକୁ ଜଣେ ଲୋକ ମାରିବା କେବେ ବି ସମ୍ଭବ ନୁହେଁ। ତା ଦେହରେ ଆଉ କିଏ ବି ସାମିଲ ଥିବେ। ଏହା ଆମେ ଚାହୁଁଛୁ ସଠିକ୍ ତଦନ୍ତ ହେଉ।
ଯେ ଇନଫୋସିଟି ଥାନାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କେବେ ଅଭିଯୋଗ ଆଣିଥିଲେ?
ଇନଫୋସିଟି ଥାନାରେ 4 ତାରିଖ ଦିନ, ଧର 5 ତାରିଖ ରାତି 2ଟାରୁ ଆମେ ବସିଛୁ। ରାତି 4 ତାରିଖରୁ ଆଇଲୁ, ରାତି 2ଟାରୁ ବସିଛି, ଦିନ 9ଟା 10ଟା ପର୍ଯ୍ୟନ୍ତ FIR ଦେଇକି ଗଲା, FIR ରଖିଲେ। ତାପରେ FIR copy ବି ଆମକୁ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ନଦେବାର କାରଣ କ'ଣ? ପ୍ରେସର ରହୁଛି ଲାଗୁଛି?
ସେଟା ତ ଆମେ କହିପାରିବୁନି, ସେଟା ହେଇଥାଇପାରେ। ଆଜିକାଲି କ'ଣ ଆଉ ଅସମ୍ଭବ କିଛି ନୁହେଁ। ସେଟା ହେଇଥିବ ବୋଲି ଆମେ ବି ସନ୍ଦେହ କରୁଛୁ।
ପୂର୍ବରୁ ଆପଣ ଜାଣିଥିବେ, ମଡେଲର ସୌମ୍ୟ ଘଟଣାରେ ବି ଇନଫୋସିଟି ଥାନା କେସ୍ ରଖିନଥିଲା।
ଆମେ ସବୁ ଏମିତି ଅନେକ ମର୍ଡ଼ର କେସ୍ ହେଉଛି, ପୋଲିସ କିଛି ବି କରୁନାହିଁ କି କେସ୍ ରଖୁନାହିଁ, କେତେ କେସ୍ ରଫା ରଫା ହେଇଯାଉଛି। ଆଜି ଆମେ ଚାହୁଁଛୁ ମିଡ଼ିଆ ଜରିଆରେ କି ସୋସିଆଲ ମିଡ଼ିଆ ଜରିଆରେ, କୌଣସି ବି ଜରିଆରେ ଆମ ଭାଇକୁ ନ୍ୟାୟ ମିଳୁ।
4 ତାରିଖ ଦିନ ଡେଟ୍ ହେଲା। ଆମେ ଖବର ପାଇଲୁ 8:30ରେ, ମାନେ ସେଇଦିନ 4 ତାରିଖ ସନ୍ଧ୍ୟାବେଳ 4, ମାନେ 8:30ରେ ଡେଟ୍ ପାଇଲୁ। ପାଇଲା ପରେ ସିଏ ଆଣିଛି KIMS hospital. KIMS hospital already ଡାକ୍ତର ଲେଖିଛି ଡେଟ୍, ଯେ ଡେଟ୍ ଲେଖିଛି। ଆମେ କହିବା ତାରେ ଭୁବନେଶ୍ୱର ଏତେ ବଡ଼ ଡକ୍ଟର, ମାନେ ଏତେ ଏରିଆ ଅଛି ଯେ ଡକ୍ଟର ମାନେ ମେଡ଼ିକାଲ ଅଛି, କେଉଁଠି ନ ନେଇକି କଟକ ନେବା କାରଣ କ'ଣ? କଟକରେ ବି ସେଇ ଡେଟ୍ ଥିଲା, ସେ କଟକକୁ ନେଇ ପୋଷ୍ଟମର୍ଟମ୍ କରିଛି। ଆଉ
ଯେ କଥା ହେଉଛି ଯେ ଆପଣ ଖବର କ'ଣ ଗଲା, କିଏ ଆପଣଙ୍କୁ ଖବର ଦେଇଥିଲା?
ହିମାଂଶୁ ପରିଡ଼ା ଦେଇଥିଲା।
ହଁ, ହିମାଂଶୁ।
ତାରି ପାଖରେ ଆସି ଆମ ପୁଅ ରହିଥିଲା। ହିମାଂଶୁ ପରିଡ଼ା ଆମ ଘର ପାଖରେ, ତାଙ୍କ ଜଣ ଘର ପାଖରେ।
ଯେ ସେ କ'ଣ କାମ କରୁଥିଲେ ତାଙ୍କ ପାଖରେ?
ତାଙ୍କ ଦୋକାନରେ ସେୟାର ଥିଲା।
ସେୟାର କାମ କରୁଥିଲେ?
ହଁ।
ଯେ ଆପଣ ଦେଖିଲେ SCBରେ ଯାଇକି, ଯେ କ'ଣ ପ୍ରଥମ ଦେଖିଲେ ତାଙ୍କ
ପ୍ରଥମ ଦେଖିଲୁ, ଶୁଣ, ପ୍ରଥମ ଫାଷ୍ଟ ଆମେ ଦେଖିଲୁ ସେ ଚିତେଇକି ଶୋଇଛି, ତା ବଡ଼ିରେ କେଉଁଠି ଟଚ୍ ନାହିଁ, କିଛି ବି କେଉଁଠି ଦାଗ ନାହିଁ। ଦାଗ ନାହିଁ ପରେ ତା ଭାଇ ପିଣ୍ଟୁ ପରିଡ଼ା, ତାର ପୁରା ଦୋସ୍ତ, ସେଇ ଆସିକି ତା ଛାତିକି ଚିପିଲା। ଚିପିଲା ପରେ ମୁଣ୍ଡରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ଆମେ ଦେଖିଲୁ ମୁଣ୍ଡରେ ପୁଣି ମୁଣ୍ଡ ପଛକରେ ଦାଗଟା ନାହିଁ, ମୁଣ୍ଡ ଉପରକୁ ଦାଗଟା ଅଛି, ଯେଉଁଠିକି ମାନେ ପଛ ଆଡ଼ୁଆ ବାଡ଼େଇଲେ ମାନେ ଇଏ ହେଇଯାଇଛି।
ଯେ କ'ଣ କହିଥିଲା ଯେ ହିମାଂଶୁ ଆପଣଙ୍କୁ କ'ଣ କହିକି ଆପଣଙ୍କୁ ଡାକିଦେଲା ଘରୁ?
ମାନେ ତମ ଭାଇ କରେଣ୍ଟ ହେଇଛି ଆଉ ଆଘାତ ଅଛି ଆଉ ସିରିୟସ୍ ଅଛି, ଜଲ୍ଦି ଆସ।
ଯେ ଆପଣ ଆସିଲା ଦେଖିଲା ପରେ ଡେଥ୍ ହେଇଯାଇଛି।
ଆମ ଭାଇ ଡେଟ୍।
ଯେ ଅଭିଯୋଗ କାହା ନାଁରେ ଆପଣ ଇନଫୋସିଟି ଥାନାରେ କେବେ ଦେଲେ ଅଭିଯୋଗ, କାହା କାହା ନାଁରେ?
ଆମେ 4 ତାରିଖ ଦିନ ଏ କଥା ଶୁଣିଲୁ। ରାତି 2ଟା ପରେ ମୁଁ ସେଠୁ ଆସିଲି।
ଆଇଲା ପରେ ଏଠି 5 ତାରିଖ ଦିନ ସକାଳୁ 9ଟାରେ ମୁଁ ଏଫଆଇଆର୍ ଦେଲି ହିମାଂଶୁ ପରିଡ଼ା ନାଁରେ। ସେ ହିମାଂଶୁ ପରିଡ଼ା ପାଖରେ ଆମ ପୁଅ ଥିଲା, ଆମେ ସେଇ ହିସାବରେ ହିମାଂଶୁ ପରିଡ଼ା ନାଁରେ ଏଫଆଇଆର୍ ଦିଆହେଲା।
ଏଫଆଇଆର୍ ଦେଲା ପରେ
ଆଉ ଏଫଆଇଆର୍ ଯାଏଁ ବି ଏଣ୍ଟ୍ରି ହେଇନାହିଁ। ଆଉ ଆଜି ଯାଇକି ଆମେ ପୁଣି ଆସିଛୁ ଏଫଆଇଆର୍ ଦେବାକୁ, ଏଫଆଇଆର୍ ରଖୁନାହାନ୍ତି, କହୁଛନ୍ତି ଆମେ ଚାଲିଛି ତ ଇନକ୍ୱାରି ଚାଲିଛି। ଆଉ ତାପରେ ମାନେ ସେ ହିମାଂଶୁ ପରିଡ଼ା ଆଣିଛନ୍ତି, ତା ଘର ଫର ଯେଉଁଠି ହେଇଥିଲା ତାକୁ ବି ଯାଇକି ଗଲେ ଦେଖିବାକୁ।
କାହାକୁ ନେଇକି ଇନକ୍ୱାରି କରୁଛନ୍ତି, ପଚାରୁଛନ୍ତି? ଯେ ଭାଇ ହିସାବରେ କେବେ ସାନ ଭାଇ କହିଛି ଯେ ହିମାଂଶୁ ପରିଡ଼ା ସହ ଯେହେତୁ ଭୁବନେଶ୍ୱର ତା ଝଗଡ଼ଝାଣ୍ଟି ହେଇଛି କିମ୍ବା କିଛି ପାଟିତୁଣ୍ଡ କେବେ ହେଇଛି କହିଛି?
ସେଇଟା ସେ କହିନି।
ଯେ କ'ଣ ପାଇଁ ମାରିଥିବ ବୋଲି ଆପଣଙ୍କୁ ଲାଗୁଛି?
ଆଉ ତା ସାଙ୍ଗର ବାହାଘର ଥିଲା, ତା ସାଙ୍ଗର ବାହାଘର ଥିଲା ଆଜି। ସେ ଭାବୁଛି ପଇସା ପତ୍ର ମାଗିଥିବାରୁ କିଛି ବି ହେଇଥାଇପାରେ।
ନା ଆଉ କିଛି କାରଣ ଅଛି ଯେ
ଆମେ ସାର୍ ସେଇଟା ଜାଣିନୁ, ଆଉ କିଛି କାରଣ ଥାଇପାରେ।
ଯେ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ନ୍ୟାୟ।
କ'ଣ କୁହନ୍ତୁ?
ଆମେ ନ୍ୟାୟ ଚାହୁଁଛୁ। ଆମ ଭାଇକି ଯିଏ ମାରିଛି ସେ କଠିନରୁ ମାନେ ଦଣ୍ଡ ପାଉ।
ଏ ଥାନା ପୋଲିସ ପ୍ରଶାସନ ଉପରେ ଏବେ ଭରସା ତୁଟିଗଲାଣି କି?
ଠିକ୍। ଭରସା ପୁରା ତୁଟିଗଲାଣି।
କ'ଣ ପାଇଁ?
କାରଣ ଆଜିକି 3 ଦିନ 4 ଦିନ ହେଲାଣି, ମାନେ ଆମେ ଆସିଲାଠୁ ଏତେ ବାଟରୁ ଆମେ ଆସିକି ତାଙ୍କୁ ଇଏ କଲାବେଳକୁ ସେ ଆମେ ସକାଳୁ ଆସି ଏଯାଏଁ ଅଛୁ। ସେଦିନ ବି ସେମିତି ରାତି 2ଟାରୁ ଆସିକି ଆମେ ରହି ରହି ତାଙ୍କୁ କହି କହି ଶୁଣିଲେ ନାହିଁ। ସକାଳ ଯାଇକି 9ଟାରେ ଶୁଣିଲେ। ପୁଣି ଆଜି ବି ସେମିତି ଆମେ ସକାଳୁ ଆଇଲୁଣୁ, ତାଙ୍କ ସାଙ୍ଗରେ ସିଏ ଇନଭେଷ୍ଟ କରିବା କଥା, ଆମେ ବି ତାଙ୍କ ସାଙ୍ଗରେ ଇନଭେଷ୍ଟ କରୁଛୁ। ଆମକୁ ନେଇ ଦେଖାଉଛନ୍ତି, ଏଯାଏଁ ଆମେ କହୁଛୁ ଏଫଆଇଆର୍ ଦେଇ ଦେଇ ପଳେଇବୁ, ସେ କହୁଛି ନାଇଁ ଆମେ ତ ଇନଭେଷ୍ଟ କରୁଛୁ, ଏଫଆଇଆର୍ କ'ଣ ରଖିବୁ? ଏବେ ବି ସେଇ କଥା କହି ଚାଲିଛନ୍ତି।
ପୋଲିସ ଜାଣିଶୁଣି ଆପଣଙ୍କୁ ଏବେ ହଇରାଣ କରୁଛି?
ହଇରାଣ କରୁଛି।
କ'ଣ କରୁଛି କହୁନାହାନ୍ତି?
ଆଉ ଏଫଆଇଆର୍ ତ ଆମର ରଖୁନି। ଆଉ
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ମୃତ ମନୋରଞ୍ଜନ ବେହେରାଙ୍କ ଭାଇ ବାପା ମାଆଙ୍କଠୁ କଥା ହେଉଛି। ଆଣିଥିଲେ ହିମାଂଶୁ ଯେ ଦୋକାନରେ ରଖିବେ, ଟଙ୍କା ଦେବେ ଏବଂ ଗୋଟେ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାମ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ତାଙ୍କୁ ହତ୍ୟା କରାଯାଏ ନାହିଁ ତାହେଲେ ସେ କାହିଁକି ଦୋକାନରେ ଇଲେକ୍ଟ୍ରିକ୍ କାମ କରୁଥିଲେ? ଇଲେକ୍ଟ୍ରିକ୍ ଯେଉଁମାନେ ଜାଣିଛନ୍ତି ବିଦ୍ୟୁତ ବିଭାଗର, ସେମାନଙ୍କୁ କାହିଁକି ଆଣୁଥିଲେ? ଏବଂ କଥା ହେଉଛି, ଜଣେ ଦୋକାନରେ ରହିବା ଲୋକ, ଜଣେ ସେଲ୍ସମ୍ୟାନ୍ ଭାବରେ ଜିନିଷ ବିକ୍ରି କରିବା ଲୋକ ଇଲେକ୍ଟ୍ରିକ୍ କାମ କାହିଁକି ଜଣେ ପଟେ? ଏବଂ ପ୍ରଶ୍ନ ଯେ ଏବେ ହିମାଂଶୁ ଗଲା କୁଆଡ଼େ? ଅଭିଯୋଗ ପରେ ହିମାଂଶୁ ବର୍ତ୍ତମାନ ଛୁ ମାରିଛି ଏବଂ ଧରା ଛୁଆଁ ସ୍ପଷ୍ଟ ବାରି ହେଉଛି ଯେ ହିମାଂଶୁ ଏସବୁ ଘଟଣାରେ ସବୁ ପ୍ରତ୍ୟକ୍ଷ ଭାବେ ଜାଣିଛି ଯେ ଏସବୁ ଘଟଣା କ'ଣ ଏବଂ ଘଟଣା ପଛର କାରଣ କ'ଣ। ଏବଂ ଯେଉଁ କଥା ହେଉଛି ଯେ ଇନଫୋସିଟି ଥାନାକୁ ଆସିଥିଲେ ବାପା ମା ଏବଂ ଅଭିଯୋଗ ରଖୁନାହିଁ ଇନଫୋସିଟି ଥାନା, ଯେ ଏ ଅଭିଯୋଗ ଆଜିକାଲି ନୁହେଁ, ବାରମ୍ବାର ଇନଫୋସିଟି ଥାନା ନାଁରେ ଆସୁଛି ଯେ ଇନଫୋସିଟି କର୍ତ୍ତୃପକ୍ଷ ଅଭିଯୋଗ ପରେ ବି ଅଭିଯୋଗ ପତ୍ର ଗ୍ରହଣ କରୁନାହାନ୍ତି, ଯଦି ବି ରଖୁନାହାନ୍ତି, ତାହା ଯଦି ବି ରଖୁଛନ୍ତି କେତେବେଳେ କାହା ଚାପରେ କିମ୍ବା ରଖୁଛନ୍ତି, ପୋଲିସ ଯେ ତା'ର କର୍ତ୍ତବ୍ୟ ସେ ରଖୁଛନ୍ତି, ଯେ କାହିଁକି ଯାହାର ସଠିକ୍ ତଦନ୍ତ ହେଉନାହିଁ। ଯଦି ପୂର୍ବର ଘଟଣା କହିବା, 3 ମାସ ତଳର ଘଟଣା, ଯେ ସମାନ ଢଙ୍ଗରେ ମଡ଼େଲର ସୌମ୍ୟଙ୍କ ଯେଉଁ ବାନ୍ଧବୀ ସୋନାଲିଙ୍କ ନାଁରେ ଅଭିଯୋଗ ଆସିଥିଲା, ସୌମ୍ୟଙ୍କ ପରିବାର ଲୋକେ ଇନଫୋସିଟି ଥାନାରେ ଆଣିଲେ ଅଭିଯୋଗ, କିନ୍ତୁ ଇନଫୋସିଟି ପୋଲିସ ରଖିଲାନି ଅଭିଯୋଗ ପତ୍ର ଏବଂ ଆଜି ପର୍ଯ୍ୟନ୍ତ ସେ କଥାର ତଦନ୍ତ ହୋଇପାରିଲା ନାହିଁ। ପ୍ରଶ୍ନ ଉଠୁଛି, ପୋଲିସ କାହା ପାଇଁ? ପୋଲିସ ସାଧାରଣ ଜନତାଙ୍କ ପାଇଁ ଯଦି ପୋଲିସ କାହିଁକି କାମ କରୁ? ଏଇଭଳି କିଛି ପୋଲିସଙ୍କ ପାଇଁ ସମଗ୍ର ପୋଲିସ ଡିପାର୍ଟମେଣ୍ଟ ଏବେ ବଦନାମ ହେଉଛି, ଯେ ଲୋକଙ୍କର ଧୀରେ ଧୀରେ ତାଙ୍କ ଉପରେ ଭରସା ତୁଟୁଛି, ଯେ କାହାକୁ ବିଶ୍ୱାସ କରିବେ, କାହାକୁ ସେମାନେ ଭରସା କରିବେ ଏବଂ କାହାଠୁ ନ୍ୟାୟ ପାଇବେ, ଆକୁ ନେଇ ବଡ଼ ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।